ସାଙ୍ଗମାନେ, ଆଉ ସନ୍ଧ୍ୟାବେଳେ ଆମେ ଶାଶୁ ବୋହୂ ବାହାରି ପଡ଼ିଲୁ ଟିକେ ବଜାର, କାହିଁକି ନା ସମସ୍ତଙ୍କର ସୁଭଦ୍ରା ପଇସା ଆସିଗଲାନି ଆଉ ଆମର ସୁଭଦ୍ରା ପଇସା କାହିଁକି ଆସିନି? ଆମେ ଶାଶୁ ବୋହୂ ବହୁତ ଟେନସନରେ। ଆମେ କ'ଣ ସୁଭଦ୍ରା ନୁହଁ? ଆଉ ଆପଣମାନଙ୍କର ଆସିଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଏପଟୁ ଆସିଲା ପରେ ବୁଲି ବାଲିକି ଦେଖନ୍ତୁ, ମୁଁ ପୁରା ଝାଳନାଳ ହେଇଯାଇଥିଲି ଆଉ ବହୁତ ହି ଗରମ ହେଉଥିଲା। ଭଗବାନ, ଏଇ ଛୁଆଟାକୁ ଟିକେ ଦେଖନ୍ତୁ। ଏଇ ଛୁଆ କେଉଁ ଦୁନିଆରୁ ଆଇଛି କେଜାଣି, ମୁଁ ଜାଣିପାରୁନି କିଛି। ଇଏ ଗରମ ଆଉ ଶୀତ ଭିତରେ ବୋଧେ ପାର୍ଥକ୍ୟ ବୁଝିପାରୁନି। ଏତେ ଗରମରେ ବି ସେ ବ୍ଲାଙ୍କେଟ୍ ଘୋଡ଼ି କେମିତି ପଡ଼ିଛି? ବୋଉ, ମୁଁ, ବାପା, ଆମେ ସମସ୍ତେ ଆଶ୍ଚର୍ଯ୍ୟ, ଇଏ କାହିଁ ଘୋଡ଼ି ହେଇକି ପଡ଼ିଛି? ତାକୁ ପଚାରିଲାରୁ ସିଏ କହୁଛି ମୋତେ ଶୀତ ଲାଗୁଛି। ତ ସମସ୍ତେ ପଚାରିଲା ପରେ ବି ସିଏ ଜମା କାଢ଼ିଲାନି ବ୍ଲାଙ୍କେଟ୍, ଘୋଡ଼ି ହେଇକି ଶୋଇଲା। ଆମେ ତାକୁ ଛାଡ଼ିଦେଲୁ। ତାପରେ ବୋଉଙ୍କର ମୋର ପଳେଇ ଆସିଲୁ। ରାତିରେ ଆସିଯାଇଥିଲା କିଛି ଚୁନା ମାଛ, ତ ତାକୁ ବାଛିବା ପାଇଁ। ତ ବାଛି ବୁଛିକି ସାରିଲା ପରେ ବୋଉ କହିଲେ, ତୁ ଯା ତାକୁ ଖୋଇଦେବୁ, ମୁଁ ଏଇଠି ଭାଜି ଦେଉଛି। ତ ବୋଉ ଦେଖନ୍ତୁ, ଯେହେତୁ ଆଇଁଷ ହେଇଥିଲେ, ସେଥିପାଇଁ ସେ ଏଇଠି ଆମର ବାଛିବା ପାଇଁ ବସି ପଡ଼ିଲେ। ତ ଦେଖନ୍ତୁ, ମୋ ପାଇଁ ଗୋଟେ ସୁନ୍ଦର ସା ନାଇଟି, ଆଉ ୟାକୁ ପିନ୍ଧିଲା ପରେ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ।